ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ବି ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପୁରା ମୁଁ ସକାଳୁ ସକାଳୁ ଦେଖ ଉଠିଯାଇଛି, କାମ ବି ସବୁ କରିସାରିଛି। ବର୍ତ୍ତମାନ ଦେଖିବା ସକାଳୁ ଟିକେ ଭିଉଟା ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ଟିକେ ବର୍ଷା ଉଠେଇଛି, ବର୍ଷା ପାଗ କରିଛି, ସେଥିପାଇଁ ସୂର୍ଯ୍ୟ ଦେଖା ନାହାନ୍ତି। ଉଫ୍, କି ମସ୍ତ ଲାଗୁଛି। ଏଇ ଯାହା ଦେଖିପାରୁଛନ୍ତି, ଏଇଟା ସବୁ ଆମ ଜମି, ଯାହା ଚାଷ ଚାଲିଛି। ଆଉ ବର୍ତ୍ତମାନ ଚାଷ ସମୟ, ଚାଷବାସ ଚାଲିଛି। ଆଜି ବି ଆମର ବହୁତ କାମ। କ'ଣ କାମ ନା, ଆଜି ଧାନ ଯେଉଁ ଚାଷ ହେବ, ଚାଷ ହେଉଛି ଯେଉଁ ତଳି ରୁଆଯିବ। ଆଜି କାମ କରିବାକୁ ଲୋକ ମଜୁରିଆ 2-3 ଜଣ ଆସିଛନ୍ତି। ତ ତାଙ୍କ ପାଇଁ ରୋଷେଇବାସ, ଖାଇବା ପିଇବା, ସକାଳ ଜଳଖିଆ, ପୁଣି ଖରାବେଳ ଖାଇବା ସବୁ ହେବ। ତେଣୁ ଆଜି ବହୁତ କାମ। ଆଜି ଆଉ କିଛି ଏତେ ସମୟ ଦେଇହେବନି। ଆଜି ଚାଲ କାମ କରିବା, ତା ଭିତରେ ଭିତରେ ସବୁ ଦେଖେଇବାକୁ ଚେଷ୍ଟା କରିବି। କାମ ଧନ୍ଦା ସରିଲେ ଯାହା ହେବ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଫୁଲଟି ଫୁଟିଛି, ଏଇ ଫୁଲ ନାଁ କିଏ ଜାଣିଛନ୍ତି କମେଣ୍ଟରେ ନିହାତି ଜଣେଇବେ। ବହୁତ ସୁନ୍ଦର ଦେଖାଯାଏ ସେ ଫୁଲଟି, ବହୁତ ସୁନ୍ଦର। ଏଠି ଭଲ କି ଦେଖାଉଛି, ଦେଖିପାରୁଥିବେ। ମାଙ୍କଡ଼ ସବୁବେଳେ ଆସୁଛନ୍ତି, ଆସି ଆଜବେଷ୍ଟକୁ ଲକ୍ଷ୍ୟ କରିଥିବେ। ଏଇ ଜାଗା ଦେଖନ୍ତୁ, ଏଇ ଆଜବେଷ୍ଟର ଏଇଠି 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 କ'ଣ କରୁଛନ୍ତି ନା, ମାଙ୍କଡ଼ ଭାଙ୍ଗି ଦେଇଛନ୍ତି ଡେଇଁକିରି। ସେଥିପାଇଁ ଏଇଠି ଗୋଟେ ବାଡ଼ି, ବାଡ଼ି ନୁହଁ ତ ବଡ଼ ବାଉଁଶଟା କ'ଣ ହେଇଛି ନା ଗଛକୁ ଲାଗିକି ରହିଛି। ମାଙ୍କଡ଼ ଆସିଲେ ତାଙ୍କୁ ଏଇଥିରେ ତଡ଼ି ଦିଆଯାଉଛି। ଆକାଶକୁ ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି, ପାଗଟା କେତେ ସୁନ୍ଦର।
ଗାଧୁଆ ପାଧୁଆ ବି ସରିଯାଇଛି। ପରିବାପତ୍ର କାଟି ଦେଇଛି କରିବା ପାଇଁ, ସକାଳ ଜଳଖିଆ ପାଇଁ ସନ୍ତୁଳା କରିବା ପାଇଁ କାଟି ଦେଇଛି। ବର୍ତ୍ତମାନ ମୁଁ ଯିବି, ଦେଖନ୍ତୁ ପରିବାପତ୍ର କାଟି ଦେଇଛି, ଦେଖୁଛି। ସରିଯାଇଛି। ବର୍ତ୍ତମାନ ମୁଁ ଯିବି ଲୁଗାପଟା ଯାଇ ଶୁଖେଇ ଦେଇ ଆସିବି, ତାପରେ ଆସିଲେ କରିବି। ସନ୍ତୁଳା ହେବ ଆଉ ତା ସାଙ୍ଗରେ ରୁଟି ହେବ। ଲୋକମାନେ ଯେଉଁ କାମ କରି ଆସୁଛନ୍ତି ତାଙ୍କ ପାଇଁ ବିଲକୁ ଯିବ ଖାଇବାକୁ, ସେ ଘରକୁ ବି ଆସିବେନି, ତାଙ୍କ ପାଇଁ ବିଲକୁ ନେଇକି ଯିବେ। ପିହୁ ବି ଉଠି ଯାଇଛି, ତା ବାବା ତାକୁ ନେଇକିରି କାମରେ ହଇରାଣ କରିଲେ, ତା ବାବା ତାକୁ ନେଇକିରି ଯାଇଛନ୍ତି। ମୁଁ ତା ଭିତରେ କାମ କରିଦେବି। ମୋର ତ ଶୀଘ୍ର ଶୀଘ୍ର କାମ ସରିଛି। ଠାକୁର ପୂଜା ପ୍ରଥମ କରିବାକୁ ପଡ଼ିଲା। ଠାକୁର ପୂଜା ପରେ ପରିବାପତ୍ର କାଟି ସାରିଛି, ତାକୁ ବସେଇକିରି ତାପରେ ପୁଣି ଯିବି ଲୁଗାପଟା ଶୁଖେଇ ଶୁଖେଇ ଆସିକିରି ପୁଣି କାମରେ ଲାଗି ପଡ଼ିବି। ଆଉ ଚାଲ ଦେଖିବା କାମ କରିବା। ଆଉ ପିହୁକୁ ଯେଉଁ ତା ବାବା ନେଇଛନ୍ତି, ଆକ୍ଚୁଆଲି ତାକୁ ନେଇଛନ୍ତି କେଉଁଠିକି ନା ଆମର ଆଉ ଗୋଟେ ଜମି ହଳ ହେଉଛି, ସେଇଠିକି ନେଇ ହଳ ଟ୍ରାକ୍ଟର ବୁଲେଇବ, ସେଠିକି ଯାଇଛନ୍ତି। ପିହୁକୁ ବି ସାଙ୍ଗରେ ନେଇଯାଇଛନ୍ତି। ଏତେ ମାଙ୍କଡ଼ ଥିଲେ, ଆସି ବାଡ଼େଇକି ଯାଇଥିଲେ ଛାତ ଉପରେ, ମାଙ୍କଡ଼ ଥିଲେ।
ଆଜ୍ଞା।
ଛାତ ଉପରେ ସବୁ ଲୁଗାପଟା ଶୁଖେଇଦେବା, ତାପରେ ଯାହା କାମ ହେବ।
ଲୁଗାପଟା ଶୁଖା ସରିଗଲା। କ'ଣ ହେଉଥିଲା ନା, ବର୍ଷା ଉଠେଇଥିଲା, ମାନେ ଖରା ନଥିଲା। ଏବେ ଦେଖନ୍ତୁ, ଆକାଶରେ ସୂର୍ଯ୍ୟ ମହାଦେବ ଆସିଗଲେଣି। ହଁ। ବର୍ତ୍ତମାନ ଭାତ ବସିଛି, ଭାତ ହେଇନି, ଆହୁରି ହବ, ତାପରେ ତରକାରୀ ହେବ। ପିହୁ, ପିହୁ, ତୋ ଆଖି ପୋଡ଼ା କମିଗଲା? ଏବେ ଚାଲିଛି ଆମର ତରକାରୀ ରୋଷେଇ, ଡାଲମା ଚାଲିଛି।
ତାକୁ ପାଣି।
ବିଲକୁ ଖାଇବାକୁ ଯିବ ବୋଲି ପୁରା ବ୍ୟାଗରେ ପଶି ରେଡ଼ି।
ଖାଲି ସେଇ ତଳି ଦିଟା ହବା।
ପିହୁକୁ ଶୁଆଉ ଶୁଆଉ, ପିହୁ ପାଖରେ ଶୋଉ ଶୋଉ ଟିକେ ଆଖି ଲାଗିଯାଇଥିଲା, ଶୋଇପଡ଼ିଛି। ଏବେ ଉଠିଲେ ମୋର ବହୁତ କାମ ଆଜି। ସବୁଦିନ ତ କାମ ଥାଏ, କିନ୍ତୁ ଆଜି ଏକ୍ସଟ୍ରା କାମ। କାମ ଘର ଫର ସବୁ ସଜଡ଼ା ହେବ। ଦେଖିବେ, କାମ ଦେଖିଲେ ଆପଣ।
ଘର ଗ୍ୟାସ୍ କଣ ହଉଛି?
ସବୁ କାମ କେଜାଣି।
ଗ୍ୟାସ୍।
ଏତିକୁ ବାସନ ଦେଖାଉଛି, ଏତିକି ବାସନ ମଜା ହେଲା, ବାସନ ମଜା ହେଇଯାଇଛି ଆଜି। ପିହୁ, ଟିକେ ଏଗାଲା ବାଲା ଆସେ ଗଣିବୁ। କାମ ସବୁ ସରିଯାଇଛି, ପରିଷ୍କାର। ପିହୁ, ଆମର ଏଠି କେତେ ବାସନ ଥୁଆ ହେଇଛି, ଆସେ ଗଣିବୁ ବା।
ବସ।
ପିହୁ।
କଣ ହବ? ସଫା ହବ।
ଏ ପିହୁ, ଆମର କେତେ ବାସନ ଥୁଆ ହେଇଛି ଟିକେ ଗଣିଲୁନୁ।
ଆଇଲା ଗୋଟେ ସଫା କରିବି।
ତିନି ଚାରି, ତାପରେ କଣ କରୁଛୁ?
6ଟା।
ହଁ, ତୋ ମନ ଯେତେବେଳେ ହଉଛି ସେତେବେଳେ ଦାନ୍ତ ଘଷୁଛୁ। ବ୍ରସ୍ କୋଉଠି ଥୋଇଲି? ଟିକେ ବ୍ରସ୍ ଟିକେ ଦେଖେଇଦେଲୁ, ଦେଖେଇଦେଲୁ ଟିକେ। ବ୍ରସ୍ କାଇଁ? ସେଇଟା ତୋ ବ୍ରସ୍। ଆଉ ତୋର ଯୋଉ ଫିଙ୍ଗର ବ୍ରସ୍ଟା, ଯୋଉ ଛୋଟ ବ୍ରସ୍ଟା କୁଆଡ଼େ ଗଲା?
ଉଠେଇଦେଲୁ।
ପିହୁ, ମୁଁ କିଏ? ମୁଁ କିଏ? ମୁଁ କିଏ? ପିହୁ, ଆଜି ଆମର କେତେ ବାସନ ଥୁଆ ହେଇଛି? ମୁଁ କିଏ? ମୁଁ କିଏ କହୁନୁ? ମୁଁ ପ୍ରିୟା ମାମା। ମୁଁ ପ୍ରିୟା ମାମା। ହଁ, ମୁଁ ପ୍ରିୟା ମାମା କି କହ? କୁଆଡ଼େ? ମୁଁ କଣ ପ୍ରିୟା ମାମା? ଆରେ, ଫୋନ ପଡ଼ିଗଲା ରେ। ମୁଁ ପ୍ରିୟା ମାମା ନା ପିହୁ ମାମା? ମୁଁ କାହା ମାମା? ମୁଁ କାହା ମାମା? ପ୍ରିୟା ମାମା ନା ପିହୁ ମାମା? ହଁ, ପ୍ରିୟା ମାମା ତ। ଯା, ମୁଁ ଉପରୁ ଭଲ ତ, ଭଲ ତ। ହଉ, ମୁଁ ତ ମାମା ହେବିନି, କେବେ ବି ହେବିନି, ହେବିନି ତ।
କଳଘର ପାଖ ଓଦା ପଇଲା ମାସେ ହେଲାଣି।
ଖେଳୁଛି ଆଉ ତା ଖେଳ ବାଉଳାରେ ଅଛି। ମାମା ବି ବନ୍ଧୁ, ମୁଁ ତ ସାଙ୍ଗ ହେବିନି, ହେବିନି, ହେବିନି। କୁଆଡ଼େ ଯିବୁ ପିହୁ? କୁଆଡ଼େ ଯିବୁ କହିଦେଇକି ଯା। କୁଆଡ଼େ ଯିବୁ? ଏଇ, କୁଆଡ଼େ ଯିବୁ ବା? ମୁଁ ଦେଖଉନି ତାକୁ। ଅସ୍ମିତା, ଧର, ପଚାର, କହିବ।
କୁଆଡ଼େ ଯିବୁ? ତୋ ମାମୁଁ ଘରକୁ। କୁଆଡ଼େ ଯିବୁ?
କୁଆଡ଼େ ଯିବୁ ପିହୁ? ସେ ତାକୁ କାହିଁ ଧରିଲୁ? ତୁ ଯିବୁ।
କୁଆଡ଼େ ଯିବୁ? ନେଇଗଲି।
ଓ, କିଏ ନେଇଗଲା?
ଦେବିନି।
ଏ ଦିଦା, କାହିଁ ନେଲୁ?
ଆଉ ଦେବିନି।
କଦିଅ।
ଆରେ, ତୁ ଏସବୁ ପରିଶ୍ରମ କଣ କରୁଛୁ? ମୋ ପୁଅର ବାହାଘର।
ତୋ ମାମୁଁ ଘରକୁ ଯିବୁଟି ବରା ଖାଇବାକୁ?
ଏସବୁ ମୁଁ କରିବିନି ତ?
ବରା ଖାଇବାକୁ ମାମୁଁ ଘରକୁ ଯିବୁଟି?
ମୋ ଘରକୁ ମୁଁ ବହୁତ ଖୁସି ଅଛି।
ମାଇଁ ଡାକିଯିବା। ଯା।
ସେଥିପାଇଁ ତ ମୁଁ ନିଜ ହାତରେ ରଙ୍ଗୋଲି ପକଉଛି।
ପିହୁ, କୁଆଡ଼େ ଯିବୁ ଇଚ୍ଛା?
ମାମା, କୁଆଡ଼େ ଯିବୁ କହିଦେ। କୁଆଡ଼େ ଯିବୁ କହିଦେ, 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 କହିଦେ।
ମୋ ଡବା ଦିଅ। କୁଆଡ଼େ ଯିବୁ?
ଆମେ ଯାଉଛୁ।
ମାମୁଁ ଘରକୁ ଯାଉଛ?
ଟାଟା ଟାଟା, ଆମେ ଯାଉ।
ମାମୁଁ ଘରେ କଣ କରିବ କହିଦେଲୁ? ବରା ଖାଇବୁ। ହଉ ଯା, ଟାଟା।
ଟାଟା।
ଟାଟା। ଯାଉଛ, ଦେଖିକି ଯିବ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଆଗ ଶୋ କରିବ। ରହୁଛି, ଜୟ ଜଗନ୍ନାଥ।